ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ଆଜି ବ୍ଲଗ୍ଟା ବହୁତ ମଜାଦାର ହେବାକୁ ଯାଉଛି। ଯଦି ଆପଣମାନେ ଫୁଲ୍ ୱାଚ୍ କରି ସବୁ ଜାଣିପାରିବେ। ଆଜି ବ୍ଲଗ୍ଟା ହେଉଛି ଆମର ଯେହେତୁ ଖଲଦାରେ ଆଜି ଭସାଣି। ଆଉ ଯେହେତୁ ଆଜି କ'ଣ କହୁଛନ୍ତି ଦୁଇଟା ସାହି ପଡ଼ୁଛି। ଆଉ ସାଙ୍ଗମାନେ, ଆମେ ଯିବା। ଆଉ ସାଙ୍ଗମାନେ, ଏଠି ମୋ ସାଇକେଲ ଏଠି ବି ଆପଣମାନେ ଦେଖିପାରୁଥିବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲ୍ ଟିକେ ଭଲ ପାଇଦେବେ। ଆଉ ଭସାଣି ଭିଡ଼ିଓଟା ତ ଅଛି ଆମର ଆଜି ଦୁଇଟା ସାହି ପଡ଼ିଆରେ ଅଛି, ହେଲା। ଦୁଇଟା ସାହି ପକେଇଦେବି। ତାପରେ ଅଛି କ'ଣ, ତାପରେ ଅଛି କେଇଟା, ଚାରିଟା ନା ଏମିତି ତିନିଟା ସାହି ଅଛି, ହେଲା, ପକେଇଦେବା। ଆଉ ତାପରେ ଆପଣମାନେ ଦେଖିବେ। ଆଉ ସେମାନେ ଚାଲନ୍ତୁ, ଆମେ ସେଠି ପହଞ୍ଚି ସାରିବା, ବ୍ଲଗ୍ଟା ବନେଇବା। ଆଉ ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କେମିତି କେଉଁ ସେଟଅପ୍ କ'ଣ ହେଇଛି, କେମିତି ବଜାଉଛି, ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ ମଜାମସ୍ତି କରିବା, ଚାଲ। ମାନେ ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚିଯାଇଛି ଆମର ଖଲଦାରେ, ଯେହେତୁ ଠାକୁର ସାହିରେ ଆଜି ଯେହେତୁ ପ୍ରସନ୍ନ ହେଉଛି, ଆଉ ଯେହେତୁ ଦୁଇଟା ସାହି ପଡ଼ୁଛି। ଆଉ ଚାଲନ୍ତୁ ଭିଡ଼ିଓରେ ଯୋଡ଼ି ହୁଅନ୍ତୁ, ସବୁ ଜାଣିପାରିବେ କେଉଁ କେଉଁ ସାହି ପଡ଼ୁଛି। ଫାଷ୍ଟ ତ କହିଲି ଠାକୁର ସାହିରେ ମୁଁ କିନା ଅଛି। ଆଉ ଯେହେତୁ ଠାକୁର ସାହି ପୂଜା କମିଟି ଆଜି ଯେହେତୁ ବିସର୍ଜନ ହୁଅନ୍ତି ଠାକୁର। ଆଉ ଚାଲନ୍ତୁ ଆପଣମାନେ ଦେଖିବେ। ଆଉ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲ୍ ଟିକେ ଭଲ ପାଇଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଆଉ କିନା ତ ଭାଇ ସବୁ ଲାଇଟ୍ ଫାଇଟ୍ ବନ୍ଦ ଆଜି ଯେହେତୁ ଭସାଣି, ହେଲା। ଆଉ ଚାଲନ୍ତୁ ଭିଡ଼ିଓରେ ଏନ୍ଜୟ କରନ୍ତୁ, କେମିତି ମଜାମସ୍ତି ହେଉଛି ଆପଣମାନେ ସବୁ କିଛି ଜାଣିପାରିବେ। ଆଉ ଚାଲ ମଜାମସ୍ତି କରିବା, ଆଉ ଭିତରକୁ ଯିବା, ଭିତରେ କେମିତି କେଉଁ ସେଟଅପ୍ ଆଇଛି କ'ଣ ଆପଣମାନେ ସବୁ କିଛି ଜାଣିପାରିବେ। ଭିଡ଼ିଓକୁ ୱାଚ୍ କରନ୍ତୁ, ଚାଲ। ମାନେ ମୁଁ ଆସି ପହଞ୍ଚିଯାଇଛି ଆମର ଖଲଦାରେ, ଯେହେତୁ ଠାକୁର ସାହି ଯେହେତୁ ଆଜି ପ୍ରସନ୍ନ ହେଉଛି, ଆଉ ଯେହେତୁ ଆଜି ଠାକୁର ପଢ଼ୁଛନ୍ତି। ଆଉ ଚାଲନ୍ତୁ ଦେଖୁଛି ତାଙ୍କ ଚାନ୍ଦି ଯେହେତୁ ମୁକୁଟଟା ହେଇଛି, ଆଉ ଦେଖୁଛି କେମିତି ସବୁ ଡେକୋରେସନ୍ ହେଇଛି ସେଥିରେ। ଆଉ ଆପଣମାନେ ଦେଖନ୍ତୁ, ଆଉ ପଛ ବ୍ୟାକଗ୍ରାଉଣ୍ଡରୁ ବି ଜାଣିପାରୁଥିବେ ଯେହେତୁ ଆଜି ତାଙ୍କ ପ୍ରସନ୍ନ ଷ୍ଟାର୍ଟ ହେଉଛି, ହେଲା। ଲାଇଟ୍ ଫାଇଟ୍ ତ ସବୁ ବନ୍ଦ ହେଇଛି ଅନଲାଇନ୍, ଯେହେତୁ ପ୍ରସନ୍ନ କିନା ହେବ। ଆଉ ଏପଟ ସାଇଡ଼୍ରେ ତ ଦେଖୁଥିବେ ସବୁ ଥୁଆ ହେଇଗଲା, ଯେହେତୁ ଦୁଇଟା ସାହି ହେଉଛି, ହେଲା। ଆଉ ମଜାମସ୍ତି କରନ୍ତୁ, କେମିତି ସବୁ ଲାଗୁଛି ଆପଣମାନେ କମେଣ୍ଟ ବକ୍ସ କମେଣ୍ଟ କରିବେ, ହେଲା। ଆଗକୁ କ'ଣ କ'ଣ ଆଉଛି ଆଉ ଆଗକୁ କିଭଳି ହେଉଛି ଆଉ ଭୋପାଳ କେମିତି ହେଉଛି ଖଲଦାରେ ଆପଣମାନେ ଦେଖିବେ, ହେଲା। ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ସବୁ କିଛି ଜାଣିପାରିବେ। ତାମାନେ ଆପଣମାନେ ବି ଏଠୁ ଦେଖିପାରୁଥିବେ ଆମର ଯେହେତୁ ଚାନ୍ଦି ମୁକୁଟ ଲାଗିଛି ଠାକୁରଙ୍କର। ଏପଟ ସାଇଡ଼୍ ବି ଆପଣମାନେ ଦେଖୁଥିବେ ଆମର ଏପଟ ଏରିଆରେ ଯେହେତୁ ଖଲଦାରେ ଯାକେ ଚାନ୍ଦି ମୁକୁଟ ହେଇଛି, ହେଲା। ଏପଟ ସାଇଡ଼୍ରେ ତ ଦେଖୁଥିବେ ତାଙ୍କର ଯେହେତୁ ପ୍ରସନ୍ନ ଷ୍ଟାର୍ଟ ହେଇଯିବ। ଏପଟ ସାଇଡ଼୍ରେ ଆଗରେ ବି ଗୋଟେ ସାହି ଅଛି, ହେଲା। ସେ ସାହିରେ ସେଟଅପ୍ ଆଇଛି କି ନାହିଁ ମୁଁ କହିପାରିବିନି, ହେଲା। ଆପଣମାନେ ଦେଖିବେ, ଟିକେ ଆଗକୁ ଯିବା। ଆଉ ଆମର କ'ଣ ଆଇଛି ସେଟଅପ୍, ଚାଲନ୍ତୁ ଆଗକୁ ଦେଖିବେ। ଆଉ ମଜାମସ୍ତି କରନ୍ତୁ ବ୍ଲଗ୍ରେ, ଆଉ ସବୁ କିଛି ଜାଣିପାରିବେ। ଏପଟେ ତ ଏମିତି ଦେଖୁଥିବେ ଏମିତି ସବୁ ଅଛି। ଆଉ ଏପଟ ସାଇଡ଼୍ରେ ତ ଠାକୁରଙ୍କୁ ବି ଦର୍ଶନ କରିଦିଅନ୍ତୁ ଟିକେ। ଠାକୁରଙ୍କର ଆଜି ଲାଷ୍ଟ ଦିନ, ହେଲା, ଯାଇକି ଆର ବର୍ଷ ଦେଖାହେବ। ଆଉ ଏପଟ ସାଇଡ଼୍ରେ ବି ଆପଣମାନେ ଦେଖିଦିଅନ୍ତୁ କେମିତି ସବୁ ଅଛି, ହେଲା। ଆଉ ଏପଟ ସାଇଡ଼୍ ବି ଦେଖିଦିଅନ୍ତୁ ଆକୃତି ସବୁ ଅଛି। ଆଉ ଯେହେତୁ ଆମର ତ ବ୍ଲଗ୍ ପକେଇ ଦେଇଥିଲା, ଆମର ଯେଉଁ ଥିଲା ଆମର ଖଲଦାରେ ଯେହେତୁ ତାଙ୍କର ଚାଲିଥିଲା ସବୁ ପ୍ରୋଗ୍ରାମ୍, ଯେହେତୁ ଆମର ପାଞ୍ଚଟା ସାହିର ବ୍ଲଗ୍ ପକେଇଥିଲି, ଆଉ ଦୁଇଟା ସାହି ମୁଁ ଛାଡ଼ି ଦେଇଥିଲି। ମୁଁ ସେତେବେଳେ କ'ଣ ଟାଇମ୍ ଡେରି ହେଇଗଲା। ଆଉ ଏଇଖିନା ମୁଁ ଗୋଟେ କାମରେ ଯାଇଥିଲି, ମୁଁ କହିଲି ଖଲଦାରେ କ'ଣ ହେଉଛି ଚାଲନ୍ତୁ ଦେଖିଦେଇକି ଆସିବା, ହେଲା। ତ ଆପଣମାନେ ଦେଖିଲେ କେମିତି ସବୁ ଅଛି। ଆଉ ତାଙ୍କର ପ୍ରସେସନ୍ ଷ୍ଟାର୍ଟ ହଉ, ମୁଁ ତାପରେ ବ୍ଲଗ୍ଟା ବନଉଛି। ଆଉ ମାନେ ଯାକି ପ୍ରସେସନ୍ ତାଙ୍କର ଷ୍ଟାର୍ଟ ହେଇଯାଇଛି, ପଛରେ ବି ସାଉଣ୍ଡ ବି ଆମର ଛିଡ଼ା ଯାଇଛି ବାବା ପ୍ରଫେସନାଲ୍। ଆଉ ଚାଲନ୍ତୁ ଦେଖିବେ କେମିତି ବଜଉଛି, ହେଲା। ଭିଡ଼ିଓ ତ କିଛି କହିହେବନି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ କେମିତି ବଜଉଛି ବାବା ପ୍ରଫେସନାଲ୍। ଆମର ସେପଟେ ବି ଫୁଲ୍ସ ପଳେଇ ଆଇଛି। ଆଉ ଫୁଲ୍ସ ଭାଇ ବି ଫୋନ୍ କରିଥିଲେ ନା ଏମିତି ବଜଉଛି, କେମିତି କ'ଣ କମ୍ପିଟିସନ୍ ହେବ ଆଉ ଭାଇ ଭିଡ଼ିଓ କରିବ, ହେଲା। ମୁଁ କହିଲି ହଉ ଭାଇ ଚାଲ, ଦେଖାଯାଉ କ'ଣ ହେଉଛି। ଆଉ ଏପଟ ସାଇଡ଼୍ରେ ତ ଆପଣମାନେ ଦେଖୁଥିବେ ଭାଇ ଲେଜର ମାରିଛି, ସେଇ ଯୋଗୁଁ, ହେଲା, ଲେଜର ମାରିଛି, କଟି କାଟି ଯିବ। ଆଉ ମୁଁ ଯାଏ ଆଗକୁ ଆପଣମାନଙ୍କୁ ଦେଖାଉଛି। ମାନେ ମୁଁ ଆସି ପହଞ୍ଚିଛି ବାବା ପ୍ରଫେସନାଲ୍ ଡିଜେ ସେଟଅପ୍ ପାଖରେ, ଆପଣମାନେ ପଛ ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ। ଆଉ ଚାଲନ୍ତୁ କେମିତି ବଜଉଛି ଆପଣମାନେ ଦେଖନ୍ତୁ, ହେଲା। ପଛ ବ୍ୟାକଗ୍ରାଉଣ୍ଡରୁ ଦେଖୁଥିବେ ଭାଇ ଗୋଗା କେମିତି ହେଉଛି, ହେଲା। ଆଉ ମାନେ ସାଉଣ୍ଡ କେମିତି ଇଫେକ୍ଟ କରୁଛି। ଆଉ ଚାଲନ୍ତୁ ଦେଖନ୍ତୁ ଛୋଟ ସେଟଅପ୍ ଯେହେତୁ ବାବା ପ୍ରଫେସନାଲର, ଆଉ ଆପଣମାନେ ଦେଖନ୍ତୁ। ଆଉ ତ ସାଙ୍ଗମାନେ, ଆପଣମାନେ ବି ଦେଖିପାରୁଥିବେ ଏଇଟା ହେଲା ଆମର ବାବା ପ୍ରଫେସନାଲ ବି ଲେଖା ହେଇଛି ଏପଟ ସାଇଡ଼୍ରେ, ହେଲା। ଏପଟେ ଦେଖାଉଛି ଆପଣମାନଙ୍କୁ କେମିତି ସବୁ ବଜଉଛି ଆପଣମାନେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେହେତୁ ବାବା ପ୍ରଫେସନାଲ କେମିତି ବଜାଉଛି, ଆଉ ଏପଟେ ବି ସାଥୀ ଗୁଡ଼ା କେମିତି ପକାଉଛି ଆପଣମାନେ ଦେଖିପାରୁଥିବେ। ଆଚ୍ଛା ମାନେ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଭଲ ପାଇ ଦିଅନ୍ତୁ। ଯେହେତୁ ଆଉ ମୁଁ ପକେଇଛି ଆମର ଖଲଦାରେ, ଏଇଟା ହେଉଛି ଆମ ଠାକୁର ସାହି। ଠାକୁର ସାହି କମିଟି ବାଲା ଆଣିଛନ୍ତି ବାବା ପ୍ରଫେସନାଲ। ଆଉ ଆଗକୁ ଦେଖିବା କେଉଁ କେଉଁ ସେଟଅପ୍ ଆଉଛି, ହେଲା। ଆଉ ଆପଣମାନେ ଦେଖନ୍ତୁ, ଆଜି ଯେହେତୁ ମୁଁ ଭୁଲରେ କରିଦେଇଥିଲି ଦୁଇଟା ସେଟଅପ୍, ଦେଖିଲାକୁ ମୋର ତିନିଟା ସାହିରେ ପଡ଼ୁଛି, ଠାକୁର ପଡ଼ୁଛନ୍ତି। ଆଉ ମୋତେ କ୍ଷମା କରିଦେବେ, ହେଲା। ଆଉ ଏପଟ ସାଇଡ଼୍ରେ ତ ଦେଖୁଥିବେ ଭାଇ ନାଚ ମାନେ ଏବେ ସେ ନାଚ ଚାଲିଛି। ଆଉ ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ, ସବୁ କିଛି ଜାଣିପାରିବେ। ଆଉ ସେମାନେ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ।
ଢେର ସାରା ଭଲ ପାଇବା ଦେବେ। ଆଉ ମୁଁ କ'ଣ କହିବି, ଆଉ ଆପଣମାନେ ଦେଖନ୍ତୁ, ସାଉଣ୍ଡରୁ ବି ଆପଣମାନେ ଜାଣିପାରୁଥିବେ ବାବା ପ୍ରଫେସନାଲ୍ କେମିତି ବଜାଉଛି ଆଉ କମ୍ପିଟିସନ୍ ହେଉଛି କି ନାହିଁ। ଆପଣମାନେ ଆଗକୁ ଭିଡ଼ିଓରେ ଯୋଡ଼ି ହୁଅନ୍ତୁ, ସବୁକିଛି ଜାଣିପାରିବେ ହେଲା। ଆଉ ଦେଖନ୍ତୁ ମଜାମସ୍ତି କେମିତି।
ମାନେ କେମିତି ବାବା ବଜାଉଛି ଆପଣମାନେ ତ ଜାଣିଲେ। ଆଉ କିନା ଯିବା ଆମ କୁଲ୍ସ ପାଖକୁ। ଆଉ କୁଲ୍ସ ପାଖେ କେମିତି ଭିଡ଼ ଦେଖିବା। ଏଠି ତ ଦେଖିଲେ ଭାଇ, ଭିଡ଼ ମାନେ ଏଠି ଅଛି ଭିଡ଼ ହେଲା। ଆଉ ଚାଲନ୍ତୁ କୁଲ୍ସ ପାଖେ ଯିବା। ଆଉ କିନା ଆମର ଅଛି ଠାକୁର ସାହି, ଠାକୁର ସାହି ପାଖେ ପହଞ୍ଚିଲେ। ଆଉ କୁଲ୍ସ କୋଉଠିକି ଆଇଛି, କୋଉ ସାହି, ଆପଣମାନେ ଭିଡ଼ିଓରେ ଯୋଡ଼ି ହୁଅନ୍ତୁ, ସବୁ କିଛି ଜାଣିପାରିବେ। ଆଉ ନାଚଟା ତ ଦେଖିବେ, ଆଉ ଏକାଠି ହେଲେ ଯାଇକି ନାଚଟା ହବ। ଆଉ ଆପଣମାନେ ଦେଖିବେ ଆଉ କେମିତି ଦେଖୁଥିବେ, ପଛରୁ ଗାଁ ଗାଁ କରୁଛି ହେଲା। ଆଉ ଚାଲନ୍ତୁ ମଜାମସ୍ତି କରନ୍ତୁ। ମାନେ ମୁଁ କିନା ଅଛି ଆମର ଖଲର୍ଦାର ଗାୟତ୍ରୀ ଯାକେ। ଏଇଟା ହେଲା ତେଲି ସାହି। ଆଉ ତେଲି ସାହି ଭିତରେ ଦେଖିବେ କେମିତି ବଜାଉଛି, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ସବୁ ୱାଚ୍ କରନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଯେହେତୁ ମୁଁ କିନା ଅଛି ଆମ ଗାୟତ୍ରୀ ପାଖେ, ଆଉ ଆପଣମାନେ ଦେଖନ୍ତୁ କେମିତି ମଜାମସ୍ତି ହେଉଛି ହେଲା। ଆଉ କିଭଳି ବଜାଉଛି ଗାୟତ୍ରୀ ସାଉଣ୍ଡ, ଯେହେତୁ ଛୋଟ ସେଟଅପ୍ଟା। ଆଉ ଆଥରିକ ବି ଆଇଥିଲା ଆମ ସେପଟୁ ବାବା ପ୍ରୋ ଆଉଛି, ଯେଉଁ ସରି, ବାବା ପ୍ରଫେସନାଲ ବି ଆଉଛି ସେପଟୁ। ଆଉ ଦେଖାଯାଉ କମ୍ପିଟିସନ୍ ହେଇପାରେ କି ନ ହେଇପାରେ। ଆଉ ଆମର କୁଲ୍ସ ଅଛି ଆ ପଛରେ। ଆଉ କୁଲ୍ସ କେମିତି ବଜାଉଛି ଆପଣମାନେ ସବୁ କିଛି ଜାଣିପାରିବେ। ଆଉ ଦେଖନ୍ତୁ, ଆଉ ଏଇଟା ଗାୟତ୍ରୀ କେମିତି ବଜାଉଛି, ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କେମିତି ବଜାଉଛି। ଆଉ ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ କିନା ଅଛି ଆମର ଗାୟତ୍ରୀ ସାଉଣ୍ଡ।
ସାଙ୍ଗମାନେ, ଗାୟତ୍ରୀ ସାଉଣ୍ଡ ଛୋଟ ସେଟଅପ୍ଟା କିନ୍ତୁ ଆଙ୍କ ଟିକେ ଛୋଟ, କିନ୍ତୁ ଆର ବର୍ଷ ବହୁତ ବଢ଼ିଆ ସେଟଅପ୍ ଆଣିଥିଲା, ଏ ବର୍ଷ ଟିକେ ଛୋଟ ଅଛି ଆମର। ଏଇଟା ହେଲା ଆମର ତେଲି ସାହି। ତେଲି ସାହିର ଗଣେଶ ମୂର୍ତ୍ତିଙ୍କୁ ବି ଦେଖିଦିଅନ୍ତୁ ଆପଣମାନେ, ଦର୍ଶନ କରିଦିଅନ୍ତୁ। ବହୁତ ବଢ଼ିଆ ବି ହେଇଛି, ଛୋଟଟା ସିନା। ଆଉ ଏପଟେ ବି ସେଟଅପ୍ ଦେଖିଦିଅନ୍ତୁ କେମିତି ନାଚ ଚାଲିଛି ଛୁଆଙ୍କର। ଆଉ ଯେହେତୁ ଛୋଟ ସେଟଅପ୍ଟା ଏତେ ତ ଖାସ୍ ଲାଗୁନଥିବ, ଆଉ ଯେହେତୁ ଗାୟତ୍ରୀ ସାଉଣ୍ଡ।
ମାନେ କୁଲ ଚଢ଼ି ଆମର ପଛରେ ରହିଛି, ଆପଣମାନେ ଦେଖିପାରୁଥିବେ କେମିତି ବଜାଉଛି ତାର। ଏଇଟା ହେଲା ନୂଆ ସେଟଅପ୍, ଆଉ ଗୋଟେ ସେଟଅପ୍ ଥିଲା ଯେହେତୁ ବିକା ହେଇଯାଇଛି। ଆଉ ଆପଣମାନେ ଦେଖନ୍ତୁ କେମିତି ବଜାଉଛି। ଆଉ ଏଇଟା ଯେହେତୁ କୁଲ ସାଇଜ୍ ଆମର ସାମଲ ସାହି, ଆଉ ସାମଲ ସାହିରେ କେମିତି ବଜାଉଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓରେ ଏନ୍ଜୟ କରନ୍ତୁ। ଆଉ ବାବା ପୁର ତ କେମିତି ବଜେଇଲେ ଆପଣମାନେ ଦେଖିଲେ। ଆଉ ଏନ୍ଜୟ କର ବ୍ଲଗ୍କୁ, କେମିତି ଲାଗୁଛି କମେଣ୍ଟ କମେଣ୍ଟ କରିବେ।
ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ ମୁଁ ଏଇନା ଅଛି ଆମ ସାମଲ ସାହି। ଆଉ ଯେହେତୁ ଆସିଛି ଆମର କୋଲ୍ସ, ଏଠି ବି ବାଜା ଭାଇମାନେ ବି କେମିତି ବଜାଉଛନ୍ତି, ପୁରା ସାଉଣ୍ଡ ମାନେ ବେଶୀ ସାଉଣ୍ଡ ହେଉଛି। ଆଉ ଏପଟ ସାଇଡ଼୍ରେ ଦେଖୁଥିବେ ଭାଇ, ପୁରା ନାଚ ଚାଲିଛି, ଆଉ ଏପଟେ ବି ବାଜା ମାଡ଼ ଚାଲିଛି। ଆଉ ସାଙ୍ଗମାନେ, ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ସାମଲ ସାହି କି ଯେଉଁ ଡିଜେ ଅଛି ଆମର କୋଲ୍ସ ସାଇଡ଼୍, ତାକୁ ବି ଭଲ ପାଇବା ଦିଅନ୍ତୁ। ଏପଟେ ବି ଦେଖୁଥିବେ ସେଟଅପ୍ ଆଗଟା କେମିତି ଅଛି, ପୁରା ମସ୍ତ ଅଛି। ଆଉ ଚାଲନ୍ତୁ ଯିବା ପଛପଟକୁ, ଆଉ କେମିତି ଦେଖାଯାଉଛି ଆଉ ଆପଣମାନେ ଦେଖନ୍ତୁ। ଆଉ
ମାନେ ଏପଟ ସାଇଡ଼ରେ ଦେଖୁଥିବେ, ତାଙ୍କର ଯେହେତୁ କିନା ମାଠିଆ ଭଙ୍ଗା ହେଉଛି ହେଲା। ଏପଟ ସାଇଡ଼ରେ ଦେଖିଥିବ ମାଠିଆ ଭଙ୍ଗା କେମିତି।
ଭାଇମାନେ ଦେଖନ୍ତୁ, ପୁରା ମାଠିଆ ଭଙ୍ଗା ହବ କିନା, ଦେଖାଯାଉ ଭାଙ୍ଗି ପାରୁଛନ୍ତି କି ନାହିଁ। ଆଉ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଭାଇ, ଗଛ ଭଳିଆ ଭାଇ ପଡ଼ି ପାଡ଼ି ଯିବେନି ଏ ଭାଇ, କହିବାକୁ ଭାଇ ଗଳି ପଡ଼ିଲେ ଭାଇ, କ'ଣ କହିବୁ ଭାଇ, ଭାରି କଷ୍ଟ କିନ୍ତୁ ମାଠିଆ ଭାଙ୍ଗିବା। ଆଉ ଯେତେବେଳେ ଏତେ କଷ୍ଟରେ ଭଙ୍ଗା ସଇଲା, ଆଉ ମୁଁ ଏପଟକୁ ଆମର ସେଟଅପ୍ ପାଖକୁ ପଳେଇ ଆସିଲା। ଆଉ ସେଟଅପ୍ ଉପରେ ଦେଖିଥାନ୍ତୁ କୋଲ୍ସ କେମିତି ବଜଉଛି। ଆଉ ତାର ଗୋଟେ ଛୋଟ ସେଟଅପ୍ ଥିଲା, ତାର ତ ବିକା ହେଇଯାଇଛି। ଆଉ ଏଇଟା ବି ଛୋଟଟା, ଯେହେତୁ ଆଉ ଗୋଟେ ବଡ଼ଟା ଥିଲା, ସେଇଟା ଭାଇ କୁହନି ବହୁତ ବଢ଼ିଆ ବଜାଉଥିଲା, ସେଇଟା ତ ବିକା ହେଇଗଲା। ଆଉ ଏପଟ ସାଇଡ଼୍ରେ ତ ଦେଖୁଥିବେ କେମିତି ଭାଇ ବଜରଙ୍ଗୀ ପତାକା ଉଡ଼ୁଛି। ଆଉ ଏପଟେ ଟୋକାଙ୍କର ବି ନାଚ ଚାଲିଛି। ଆଉ ଏପଟେ ତ ଦେଖିଲେ କେମିତି ଅଛି ଆମର ସାମଲ ସାହି। ସାମଲ ସାହି ପୂଜା କମିଟି ବାଲା ବି କେମିତି ବଜାଉଛନ୍ତି। ଆଉ ଏପଟେ ତ ଦେଖୁଥିବେ କେମିତି ସବୁ। ଆଉ ସେମାନେ ଏପଟେ ତାଙ୍କ ଠାକୁରଙ୍କୁ ବି ଦର୍ଶନ କରିଦିଅନ୍ତୁ। ଆଉ ଆପଣମାନେ ଦେଖିଥିବେ ନେକ୍ସଟ ବ୍ଲଗ୍ରେ କେମିତି ପକେଇଥିଲି। ଆଉ ଠାକୁରଙ୍କୁ ବି ଏଠି ଭଲ ପାଇବା ଦିଅନ୍ତୁ। ଆଉ ଏପଟେ ତ ଯାକି ଆଜି ଲାଷ୍ଟ, ଆଜି କି ଆର ବର୍ଷ ଦେଖାହେବ ହେଲା, ଦେଖିଦିଅନ୍ତୁ। ଆଉ
ମାନେ ଆପଣମାନେ ଦେଖିବେ ଯାକି ଖଲର୍ଦାରେ ଯେହେତୁ ଆଜି ତିନିଟା ମେଢ଼ ପଡ଼ୁଛି, ମୁଁ ଭୁଲରେ କହିଦେଇଥିଲି ଆମର ଦୁଇଟା ହେଲା, କ୍ଷମା କରିଦେବେ। ଆଉ ସେମାନେ ଏପଟ ସାଇଡ଼୍ ଆମର ଆଉଛି ବାବା ପ୍ରଫେସନାଲ୍, ଆଉ ଏପଟେ ଆମର ଆଉଛି କୁଲ୍ସ ହେଲା। କୁଲ୍ସ କେମିତି ବଜାଉଛି ଆପଣମାନେ ଦେଖନ୍ତୁ। ଆଉ ଯେହେତୁ କୁଲ୍ସର ଏଇଟା ପଛ ସେଟଅପ୍ଟା ହେଲା, ବଡ଼ ସେଟଅପ୍ଟା ତାର ବିକ୍ରି ହେଇଯାଇଛି। ଆଉ ପଛପଟୁ ଦେଖନ୍ତୁ କେମିତି ରୋଳା ହେଉଛି, ଆଗ ପଟୁ ଏପଟୁ ବି ଆଉଛି ହେଲା, ଏପଟୁ ବି ସାଉଣ୍ଡ ଗୋଟେ ଆଉଛି ହେଲା, ଏପଟ ସାଇଡ଼ରୁ ଆଉଛି, ଏପଟ ସାଇଡ଼ରୁ ଆସୁଛି ଆମର କୁଲ୍ସ। ଆଉ ଏପଟେ ଆମର ତ ଖୁଦୁରୁକୁଣୀ ପୂଜା ଚାଲିଛି, ଆପଣମାନେ ଦେଖୁଥିବେ ଭାଇ ନିଆଁ ଜଳୁଛି କେମିତି, ଆଜି ଲାଷ୍ଟ ଯେହେତୁ ହେଲା। ଆଉ ସେମାନେ ଆମର କୁଲ୍ସକୁ ଭଲ ପାଇବା ଦିଅନ୍ତୁ, କୁଲ୍ସର ବି ପକେଇଥିଲି, ଆପଣମାନେ ଦେଖିବେ। ସେ ଆମର ଆଉଛି ବାବା ପ୍ରଫେସନାଲ୍, ଦେଖାଯାଉ କମ୍ପିଟିସନ୍ ହେଇପାରୁଛି କି ନାହିଁ ହେଲା।
ମାନେ କହୁ କହୁ ଆମର କୁଲ ସେଟଅପ୍ ଆସି ପହଞ୍ଚି ଯାଇଛି, ମାନେ ଛକ ଉପରେ, ମଝି ଛକ ତାଙ୍କର ଏଇଟା ହେଲା। ଆଉ ସାଙ୍ଗମାନେ, ମୋର ତ ଏତିକି ରିକ୍ୱେଷ୍ଟ, ଆପଣମାନେ ଭଲ ପାଇବା ଦେବେ କି ନାହିଁ ମୁଁ କହିପାରିବିନି। ଆଉ ଏପଟ ସାଇଡ଼୍ରେ ଦେଖୁଥିବେ କୁଲ୍ସ କେମିତି ବଜାଉଛି। ଆଉ ଦେଖନ୍ତୁ କମ୍ପିଟିସନ୍ ହେଉଛି କି ନାହିଁ, ଆପଣମାନେ ଦେଖନ୍ତୁ। ଆଉ ଏପଟେ ତ ଦେଖୁଥିବେ ଭାଇ, ପୁରା ଛକି ମାରିଦେଇଛି କୁଲ୍ସ ଏଥରକ। ଆଉ ଏଥରକ ବି ଆଇଥିଲା, ଭଲ ବଜାଉଥିଲା। ଏଥରକ ଦେଖାଯାଉ କେମିତି ବଜାଉଛି। ସାଉଣ୍ଡ ବି ଆପଣମାନେ ଶୁଣିପାରୁଥିବେ। ଏବେ ସେ ବି ସେ ନଦୁଛି ହେଲା ଭାଇ, ନାଦିକି ପୁରା ଭେଜ ଦେଉଛି ହେଲା। ଆଉ ସେପଟେ ଆମର ବାବା ପ୍ରଫେସନାଲ୍ ବି ଆସୁଛି, ଲାଇନ୍ ବି ଲଗେଇଛି। ଆଉ ସେପଟେ ତାଙ୍କ ଠାକୁର ବି ଆସୁଛନ୍ତି। ଆଉ ଏପଟେ ତ ନାଚ ଚାଲିଛି ଭାଇମାନଙ୍କର। ଆଉ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଦେଖନ୍ତୁ ଆଗକୁ, ଆଉ ଆଗକୁ କେମିତି କମ୍ପିଟିସନ୍ ହେଉଛି ଆଉ ଆପଣମାନେ ଦେଖିବେ। ଆଉ ଭାଇ କୁହନି, ପୁରା ଖତରନାକ ଭାଇ, ପାଟିରେ କେମିତି ନିଆଁ ଛାଡ଼ୁଛନ୍ତି ଦେଖୁଛି ଭାଇ। ଭାଇ ଦେଖୁଥିବେ ଭାଇ, ପୁରା ଖତରନାକ। ଏପଟ ସାଇଡ଼୍ରେ ଭାଇ ଲେଜର ବି ମାରିଛି। ଆଉ ଏପଟେ ଦେଖୁଥିବେ ପୁରା ଚିକମିକ ଚିକମିକ ଖାଲି କରୁଛି। ମୁଁ ଜାଣିକି ଟିକେ ବ୍ଲାକ୍ କରିଦେଇଛି ଭଲ ଦେଖାଯିବ ବୋଲି ହେଲା। ଆଉ ଏପଟେ ତ ଦେଖିଲେ ଏମିତି ସବୁ। ଆଉ କ'ଣ କହିବି? ଆଉ ଆପଣମାନେ ଭିଡ଼ିଓରେ ଏନ୍ଜୟ କରନ୍ତୁ, ସବୁ କିଛି ଜାଣିପାରିବେ ହେଲା। ଆଉ ସାଉଣ୍ଡ ତ ମୁଁ ଆଉ କିଛି କହିପାରୁନି, ଆଉ ଆପଣମାନେ ଦେଖନ୍ତୁ।
Esse é o momento da mulher ficar safada. Esse é o momento da mulher ficar oriçada. O R7 que vai te chamar e você vem rebolando, safada. O GW que vai te chamar e você vem rebolando, safada.
ମାନେ କହୁ କହୁ ଆମର ବାବା ପ୍ରଫେସନାଲ୍ ଆସିକି ପହଞ୍ଚିବା ପରେ ହେଲାଣି। ଏପଟ ସାଇଡ଼୍ରେ ତାଙ୍କ ଲାଇଟ୍ ଗାଡ଼ି ତ ଆଗକୁ ଯାଉଛି, ମାଡ଼ି ଚାଲିଛନ୍ତି। ଆଉ କିଛି ସମୟ ପରେ ଆପଣମାନେ ଦେଖିବେ କମ୍ପିଟିସନ୍ ହେଉଛି କି ନାହିଁ। ଆମ କୁଲ୍ସ ଅଡ଼ିଓ ସେଠିକି ପଳେଇଛି, ସେଠି ଖାଲି କୁଲ୍ସ ଅଛି, ଅଡ଼ିଓଟା ବିକା ହେଇଯାଇଛି। ଆଉ ଏପଟ ସାଇଡ଼୍ରେ ତ ଆପଣମାନେ ଦେଖିପାରୁଥିବେ କେମିତି ଆସୁଛି ଲାଇଟ୍ ଗାଡ଼ି। ଆଉ ସେପଟେ ଆମ ବାବା ପ୍ରଫେସନାଲ୍, ଦେଖାଯାଉ କେମିତି ହେଉଛି। ଆଉ ଭାଇ କୁହନି, କହୁ କହୁ ଆସିକି ବାବା ପ୍ରଫେସନାଲ୍ ପହଞ୍ଚିଗଲେଣି। ଆଉ ବାଣ ଫୁଟା ବି ଚାଲିଲାଣି। ଏପଟ ସାଇଡ଼୍ରେ ଦେଖାଉଛି ଆପଣମାନଙ୍କୁ, ଏଇ ଦେଖୁଥିବେ ଭାଇ, ପୁରା ଆଗଟା ଦେଖୁଥିବେ, ପୁରା ଖତରନାକ ଅଛି ବାବା ପ୍ରଫେସନାଲ୍। ଆମ କୁଲ୍ସ ଅଡ଼ିଓ ତ ଦେଖିଲେ। ଆଉ କୁଲ୍ସ ଅଡ଼ିଓଟା ଯେହେତୁ ବିକା ହେଇଯାଇଛି, ମୋ ପାଟିରେ ଖାଲି କୁଲ୍ସ ଅଡ଼ିଓ ପଡ଼ୁଛି ହେଲା। ଆମର ତ କୁଲ୍ସ ଖାଲି ଅଛି। ଆଉ ଏପଟ ସାଇଡ଼୍ରେ ଦେଖିଦିଅନ୍ତୁ, ବାବା ଆସିଗଲେ ନା। ବାବା ଯେହେତୁ ଆଗ କମ୍ପିଟିସନ୍ ଲଗେଇଲେ କୁଲ୍ସ ସାଙ୍ଗେ ବୋଧେ, ଦେଖନ୍ତୁ କ'ଣ ହେଉଛି। ଆଉ ଦେଖୁଥିବେ, ଏଇଠି ତ କମ୍ପିଟିସନ୍ ସାଉଣ୍ଡ ବଜେଇଲେ ବାବା ଆମର। ଆଉ କୁଲ୍ସ କ'ଣ କରୁଛି ଦେଖାଯାଉ। ଆଉ ଭାଇ ସାହେବ, ବାବା କେମିତି ବଜଉଛି ଦେଖୁଛନ୍ତି, କମ୍ପିଟିସନ୍କୁ ଡାକୁଛି ହେଲା। ଦେଖାଯାଉ କୁଲ୍ସ କ'ଣ କରୁଛି, ତାର ପାୱାର କ'ଣ ଦେଖାଉଛି ଦେଖାଯାଉ। ଆମର ତ ପ୍ରାୟ କହୁଛି କ'ଣ କୁଲ୍ସ ଭଲ ସାଉଣ୍ଡରେ, ଦେଖାଯାଉ କ'ଣ ହେଉଛି ହେଲା। ଆଉ ଏପଟେ ଦେଖୁଥିବେ ଆଇଲା ମହାରଥୀ ଆଉନ୍ତି ପଛକୁ। ଏଠି ଆମର ବାବା ଅଛି, ବଜଉଛି କେମିତି ଦେଖୁଥିବେ ହେଲା। ଖାଲି କମ୍ପିଟିସନ୍ କେଁ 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 ଖାଲି କରୁଛି। ସେପଟେ ଆମର ଅଛି କୁଲ୍ସ। କୁଲ୍ସ ଦେଖାଯାଉ କ'ଣ କରୁଛି, ତା ପାୱାର ଦେଖାଉଛି କି ନାହିଁ। ଆଥରିକ ତ ଭାଇ ପାୱାର ଦେଖେଇଲା, ପୁରା ଖତରନାକ ପାୱାର ଦେଖିଲା। ଆଉ ଦେଖନ୍ତୁ ଆଗକୁ କେମିତି ହେଉଛି।
और अभी तो रुको, क्लाइमैक्स अभी बाकी है।
ତ ସେମାନେ କହୁ କହୁ ଆମର କୁଲ୍ସ ଅଛି କମ୍ପିଟିସନ୍ ଉପରେ। ଆଉ ସେପଟେ ତ ଦେଖୁଥିବେ ବାବା ତାଙ୍କର ବନ୍ଧ ଉପରେ। ଆଉ ଦେଖୁଥିବେ ଗାଁ ଭିତରକୁ ଯାଉଛି, ଇଏ ବି ଯାଉଛି କୁଲ୍ସ ଆମର ଗାଁ ଭିତରକୁ। ଆଉ ଦେଖନ୍ତୁ ବାବା ପ୍ରଫେସନାଲକୁ କେମିତି ପେଡ଼ା ଦେଉଛି କି କ'ଣ ଦେଖାଯାଉ। ଆଉ ଆପଣମାନେ ଦେଖୁଥିବେ କମ୍ପିଟିସନ୍ କେମିତି ହେଉଛି। ଆଉ କମ୍ପିଟିସନ୍ କେମିତି ହେଉଛି ଆଗକୁ ଦେଖନ୍ତୁ ହେଲା। ମଜାମସ୍ତି କରନ୍ତୁ। ଆଉ ଭଲ ଲାଗିଥିବେ ଟିକେ ଲାଇକ୍ କରିଦେବେ, ଟିକେ କମେଣ୍ଟ ବକ୍ସରେ ଏସ୍ ଲେଖିଦେବେ।
ବାବା ପ୍ରଫେସନାଲର। ଆଉ ସାଙ୍ଗମାନେ, ଆମେ ଜଲ୍ଦି ଜଲ୍ଦି ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଆଉ ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ୟେସ୍ ଲେଖିବ। ଆଉ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖାବ, ନୂଆ ବ୍ଲଗ୍ରେ ମଜାମସ୍ତି କରିବା। ରହିଲି, ଜୟ ଜଗନ୍ନାଥ। ଆଉ ରହିଲା କେଇଟା ତିନିଟା, ଆଉ ରହିଲା ତିନିଟା ସାହି। ତିନିଟା ସାହି ପରେ ଆସିଯିବ ବ୍ଲଗ୍ ଭାଇ ତାଙ୍କର ଅଛି 7 ତାରିଖରେ। 7 ତାରିଖରେ ଦେଖିବେ କେମିତି କମ୍ପିଟିସନ୍ ହେଉଛି। ରହୁଛି, ଜୟ ଜଗନ୍ନାଥ।